ଦୁର୍ନୀତିର ଗନ୍ତାଘର ପାଲଟିଛି ବେନ୍ତଳା ଗ୍ରାମ ପଞ୍ଚାୟତ। ବିଦ୍ୟାଳୟ ପାଚେରୀ ନିର୍ମାଣ, ସ୍କୁଲ ମରାମତିରେ ହୋଇଛି ବ୍ୟାପକ ରୂପରେ ଦୁର୍ନୀତି। 2 ଲକ୍ଷ ଟଙ୍କା ଖର୍ଚ୍ଚ କରି 17 ଲକ୍ଷ ଖାଇଦେଲେ ସର୍ବଗିଳା ସରପଞ୍ଚ ଶଶଧର ନାୟକ। ଆଉ ଯାହାକୁ ନେଇ ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଥରେ ନଜର ପକାନ୍ତୁ ଏ ଫଟୋ ଉପରେ। ଏ ହେଉଛନ୍ତି ସର୍ବଗିଳା ସରପଞ୍ଚ ଶଶଧର ନାୟକ, ଯେ କି ଏ ହେଉଛନ୍ତି ସେହି ସରପଞ୍ଚ ବାବୁ ସରକାରଙ୍କ ଧନକୁ ନିଜର ବୋପା ସମ୍ପତ୍ତି ଭାବି ସବୁକିଛି ଚଳୁ କରିଦେଇଛନ୍ତି। ତେବେ ସୂଚନା ଥାଉ କି ଭଦ୍ରକ ଜିଲ୍ଲା ବେନ୍ତାଳା ଗ୍ରାମ ପଞ୍ଚାୟତ ବେନ୍ତାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁର୍ନୀତିର ଗନ୍ତାଘର ପାଲଟିଛି। ବିଦ୍ୟାଳୟ ପାଚେରୀ ନିର୍ମାଣ, ସ୍କୁଲ ମରାମତି କାର୍ଯ୍ୟ ବ୍ୟାପକ ରୂପରେ ହୋଇଛି ଦୁର୍ନୀତି। ପୁରୁଣା ପାଚେରୀକୁ ମରାମତି କରି ସ୍କୁଲ ମରାମତିରେ କଲର କରି ଲକ୍ଷାଧିକ ଟଙ୍କାର ବିଲ୍ ମଧ୍ୟ ପାସ୍ କରାଯାଇଛି। ତେବେ ପାଚେରୀ ଚାରିପଟେ 6ଟି ସୂଚନା ଫଳକ ଲାଗିଛି। ସ୍କୁଲ ଭିତରେ ମାଟି କାମରେ ମଧ୍ୟ ହୋଇଛି ଦୁର୍ନୀତି। ପାଚେରୀ, ସ୍କୁଲ ମରାମତି, ରୋଷେଇ ଘର ମାଟି କାମ ମୋଟ ଉପରେ 17 ଲକ୍ଷ ଟଙ୍କା କାମରେ 2 ଲକ୍ଷ ଖର୍ଚ୍ଚ କରି 17 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ତେବେ ଶୁଣନ୍ତୁ ଗ୍ରାମବାସୀ କ'ଣ କହୁଛନ୍ତି।
ବେନ୍ତାଳ ସ୍କୁଲର ବହୁତ ଦୁର୍ନୀତି ଚାଲିଛି। କାମ କିଛି ନାହିଁ, ଅଳ୍ପ କାମ କରିକି 2 ଲକ୍ଷ ଟଙ୍କାର କାମ କରିକି 17 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ମାଟି କାମ ଏଠି 35,000 ଟଙ୍କାର ମାଟି ପକାଇଛନ୍ତି। ମାଟି ପକାଇକି 2 ଲକ୍ଷ ଟଙ୍କା ବିଲ୍ ପାସ୍ କରିନେଇଛନ୍ତି। ତା ସତେ ସତେ ରୋଷେଇ ଘରରେ ଦେଖ ଗଛ। ଏଠି ସବୁ ସରପଞ୍ଚ ଆଉ ସ୍କୁଲର ଚେୟାରମ୍ୟାନ୍ ଆଉ ପଞ୍ଚାୟତ ଅଫିସର ଆଉ ଏଠିକାର ସ୍କୁଲର ହେଡ଼ମାଷ୍ଟର ସ୍କୁଲକୁ ସହିତ ସହିତ ଏଠି ଦୁର୍ନୀତି କରିକି ଲୋକଙ୍କୁ ବି ଜମି ହଡ଼ପ କରୁଛନ୍ତି। ଏଠିକାର ଲୋକ ସବୁ ବାହାର ଲୋକ ସ୍କୁଲକୁ ମାଡ଼ି ଆସିଲେଣି। ୟା ପରେ ପୁରା ଫୁଲ୍ ଦୁର୍ନୀତି ଚାଲିଛି। ବାହାରେ ଦେଖନ୍ତୁ ଆପଣ, ଫଳକ ଯିଏ ଲଗାଇବା କଥା, କାମ ଆଗରୁ ଫଳକ ଲଗାଇବା କଥା, ତା ପୂର୍ବରୁ ଏମାନେ ଫଳକ ସବୁ ଭିତରେ ଲଗେଇଛନ୍ତି ଯେ ଆମ ପବ୍ଲିକ ଯେମିତି ଜାଣି ନ ପାରନ୍ତୁ। ଏଇଭଳିଆ ଏଠି ସବୁ ପଞ୍ଚାୟତର ସବୁଆଡ଼େ ଦୁର୍ନୀତି ଚାଲିଛି। ଲାଟିନ୍ କତରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତରୁ ଲାଟିନ୍ ଆପଣ ଦେଖିବେ, ପୁରୁଣା ଲାଟିନ୍କୁ ରଙ୍ଗ କରିକି ତା ଦେହରେ ବିଲ୍ ପାସ୍ କରିନେଉଛନ୍ତି। ସେଇଭଳିଆ ପଞ୍ଚାୟତ ଅଫିସରେ ଦେଖନ୍ତୁ, ପଞ୍ଚାୟତ ଅଫିସର ଅଧା ବାଉଣ୍ଡ୍ରି କରିକି ତାପରେ ଇଟା ପାସ୍ କରି ସେଠି ମଧ୍ୟ ବି ହଡ଼ପ ହେଉଛି ଚାରିଆଡ଼େ। ଏ ସରପଞ୍ଚ ଏବଂ ପଞ୍ଚାୟତ ଅଫିସରକୁ ଆମେ ବାରମ୍ବାର RTI ମାଗିଲା ବେଳକୁ ଆମକୁ RTI କିଛି ସମ୍ବନ୍ଧୀୟ ଯାଉନାହାନ୍ତି।
ତ ଆପଣ ଦେଖୁଥିବେ ଯେ କି ଫଳକ ପରେ ଫଳକ ମରାଯାଇଛି। ବେନ୍ତାଳି ସ୍କୁଲରେ ଯେଉଁ ପାଚେରୀ ନିର୍ମାଣକୁ ନେଇକି ଯେଉଁ ପାଚେରୀ ଥିଲା, ତା ଉପରେ କଲର୍ କରି ତାକୁ ଆଉ ଛେକେ ଫଳକ ଲଗେଇ ଲକ୍ଷ ଲକ୍ଷ ଟଙ୍କା, 17 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ଆପଣ ଦେଖନ୍ତୁ, ଜ୍ୱଳନ୍ତ ଉଦାହରଣ ଅଛି, ଯେଉଁ ପାଚେରୀ ଥାଇକି ପାଚେରୀ ଉପରେ କଲର୍ କରାହେଇକି ଇଏ କରାହେଇଛି। ଚାରିଆଡ଼େ ଆପଣ ଦେଖିବେ 7ଟି ଜାଗାରେ ଫଳକ ମରାଯାଇଛି। 17 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏଠି ଫଳକ ମରାଯାଇଛି। ଏଠି ବହୁତ ବଡ଼ ଘୋଟାଲା ହେଇଛି। ଏହାକୁ ପର୍ଦ୍ଦାଫାଶ କରିବାକୁ ହେଲେ ଆପଣମାନଙ୍କର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଆଜି ଆମେ ଏଠି ଗ୍ରାମବାସୀ ଏକତ୍ରିତ ହେଇଛୁ।
ମାଟି ମୋଟେ ପଡ଼େ ନାହିଁ, ମାଟିରେ କ'ଣ?
ଦେଖନ୍ତୁ, ମାଟି ଏଠି ଆପଣ ସ୍କୁଲ ଭିତରେ ମାଟି ଥିଲା। ଆମେ ଯଦି ଏଇ ସ୍କୁଲରେ ପାଠ ପଢ଼ିଛୁ, ଏଠି ମୋ ଯେଉଁମାନେ ମାଟି ପକାଉଥିଲେ, ଯେଉଁ ମାନେ ଟ୍ରାକ୍ଟର ବାଲା, ସେମାନେ 35,000ର ପକାଇଛନ୍ତି, ଏବେ 2 ଲାକ୍ସର ବିଲ୍ ହେଇଛି। ଆଉ ରୋଷେଇ ଘର ଥାଇକି ବି ରୋଷେଇ ଘର ହେଇଛି, ଯେଉଁ ରୋଷେଇ ଘର ହେଇଛି ତା ମଝିରେ ଗୋଟେ ଗଛ ଉଠିଛି। ଦୁଃଖ ଆଉ ପରିତାପର ବିଷୟ, ଯେଉଁ ସ୍କୁଲ ଭିତରେ ଯେଉଁ ଘୋଟା ଛୁଆମାନଙ୍କ ମାନେ ପାଇଁ ଆସିଛି ଯେଉଁ ପଇସା, ତାକୁ ସ୍କୁଲ ଘର ମାନେ ରୋଷେଇ ଘର ଭିତରେ ଗଛ। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାର, ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏଇଭଳିଆ ଘଟଣା ଘଟିଛି।
ଏଥିପାଇଁ କାହିଁ ଦାୟୀ କାହାକୁ କହୁଛନ୍ତି, କେଉଁମାନେ?
ସମ୍ପୂର୍ଣ୍ଣ ରୂପରେ ଶାସକ ଦଳର ଯେଉଁ ସରପଞ୍ଚ ଅଛନ୍ତି ଆଉ ଯେଉଁ ଏଠି କର୍ମ ଯେଉଁ ରହିଲେ ଆମର ଏଠି ଚେୟାରମ୍ୟାନ୍ ଯେଉଁମାନେ ରହିଛନ୍ତି, ବ୍ଲକ ଅଧ୍ୟକ୍ଷ, ଏ ସମ୍ପୂର୍ଣ୍ଣ ରୂପେ ଦାୟୀଦାର। ଯେଉଁ ଯଦି ଫଳକ ଲାଗେ ବାହାର ସାଇଡ଼ରୁ ଲାଗିବା କଥା, ବର୍ତ୍ତମାନ ସେ ଫଳକ ଭିତରେ ଲଗା ହେଇଛି, ଲୁଚା ହେଇକି ଫଳକ ଲଗା ହେଇଛି। ପାଚେରୀ ମାନେ ସ୍କୁଲ ପଛପଟର କାନ୍ଥରେ ଲେଖା ହେଇଛି, କେହି ବି ଜାଣିପାରିବେନି।
ତେବେ ପୁଣି ଟିକେ ଭଲ ଭାବେ ନଜର ପକାନ୍ତୁ ଏ ରୋଷେଇ ଘରର ଦୃଶ୍ୟ ଉପରେ। ବଡ଼ କଥା ହେଇକି ଯେ ରୋଷେଇ ଘର ଭିତରେ ରହିଛି ନଡ଼ିଆ ଗଛ। ବର୍ଷା ହେଲେ କେମିତି ରୋଷେଇ ହେବ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଠି ଆମର ପ୍ରଶ୍ନ, କେଉଁ ଅଫିସର ଏସବୁକୁ ଦେଖି ବିଲ୍ ପାସ୍ କରିଥିଲେ? ଦେଖିକି କଲେ ନା ନ ଦେଖିକି ମନ ଇଚ୍ଛା ବିଲ୍ ପାସ୍ କରିଥିଲେ? ଯଦି ଦେଖିଥିଲେ ତାହେଲେ କ'ଣ ତାଙ୍କ ଆଖିକୁ ଏଭଳି ଦୁର୍ନୀତି ଦେଖାଗଲା କି ନା ସେ ଅଫିସର ବାବୁ ସରପଞ୍ଚ ଶଶଧରଙ୍କ ଠାରୁ ମୋଟା ଅଙ୍କର ବଟି ନେଇଛନ୍ତି? ଏ ସମ୍ପର୍କରେ ସରପଞ୍ଚକୁ ପଚାରିବାରୁ ଏସବୁ ମିଛ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଶୁଣନ୍ତୁ ସର୍ବଗିଳା ସରପଞ୍ଚ ଶଶଧର କ'ଣ କହୁଛନ୍ତି।
ଲୋକଙ୍କ ଅଭିଯୋଗ ଯେଉଁଟା ମିଥ୍ୟା ଅଟେ, କାରଣ ସେ ସ୍କୁଲର ବାଉଣ୍ଡରୀ ନଥିଲା। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଅସାମାଜିକ ଲୋକ, ସନ୍ଧ୍ୟାବେଳେ ସେଠି ଗଞ୍ଜେଇ ମଦର ଆଡ୍ଡା ସୃଷ୍ଟି କରୁଥିଲେ, ଯେଉଁଟାକି ସ୍କୁଲର ପରିବେଶକୁ ନଷ୍ଟ କରୁଥିଲେ। ଯେତେବେଳେ ସ୍କୁଲ ବାଉଣ୍ଡରୀଟି ସୃଷ୍ଟି ହେଲା, ପାଖରେ ଯେତେବେଳେ ସ୍କୁଲ ପାଖରେ ବି ସେମାନଙ୍କ ଘର ଅଛି, ସେମାନେ ବାଉଣ୍ଡରୀ କରିବା ପାଇଁ ସୁଯୋଗ ଦେଉନଥିଲେ। ଯେହେତୁ ସେ ସ୍କୁଲର କିଛି ଅଂଶକୁ ଜମିକୁ ଦଖଲକୁ ନେଇଥିଲେ, ସେଇଟାକୁ ଯେତେବେଳେ ବାହାର କରାଯାଇ ବାଉଣ୍ଡରୀ କରାହେଇଛି, ସେଇଥିପାଇଁ ସେମାନଙ୍କର ବିରୋଧ ସୃଷ୍ଟି ହେଉଛି।
ତେବେ ଏଠି ପ୍ରଶ୍ନ ଉଠେ କି ସରପଞ୍ଚଙ୍କ କହିବା କଥା ଠିକ୍ ନା ଗ୍ରାମବାସୀଙ୍କ ଅଭିଯୋଗ ଠିକ୍?
ଯାହା ଏବେ ଦେଖିବାକୁ ବାକି ରହିଲା। ତେବେ ତୁରନ୍ତ ଏଥିପ୍ରତି ଭଦ୍ରକ ଜିଲ୍ଲାପାଳ, ରାଜ୍ୟ ସରକାର ଦୃଷ୍ଟି ଦେଇ ଏଭଳି ସର୍ବଗିଳା ସରପଞ୍ଚଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।